ସେହି ଛୋଟିଆ ପାନ୍ଥଶାଳାରେ ଜଣେ 40ଟି କୋଠରୀର ସମସ୍ତ ଧନରତ୍ନ ହିଁ ଆମର। ସେଦିନ ସେ ରାଜାଙ୍କଠାରୁ କିଛି ଚାହିଁ ନଥିଲେ। ଈଶ୍ୱର ଯାହା ଦେବେ ତାହା ହିଁ ଯଥେଷ୍ଟ ବୋଲି କହିଥିଲେ। ଈଶ୍ୱରଙ୍କଠାରେ ତାଙ୍କ ବିଶ୍ୱାସ ହିଁ ତାଙ୍କୁ ଏ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିଛି। ଏହାପରେ ରାଜା ଇସାଇଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜ ରାଜପ୍ରାସାଦକୁ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କଲେ। ଇତ୍ୟବସରରେ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ହିଁ ଜୀବନର ଶ୍ରେଷ୍ଠ ପଥ ବୋଲି ରାଜା ହୃଦୟଙ୍ଗମ କଲେ। କିଛି ଦିନ ପରେ ଇସାଇ ଓ ରାଜକୁମାରୀ ସମସ୍ତ ଧନରତ୍ନ ସହ ରାଜାଙ୍କ ରାଜପ୍ରାସାଦକୁ ଫେରିଲେ। କିଛି ଦିନ ଅନ୍ତେ ରାଜାଙ୍କ ମୃତ୍ୟୁ ପରେ ଈଶା ହିଁ ରାଜ୍ୟର ସିଂହାସନ ଆରୋହଣ କଲେ। ଏହାପରେ ରାଜା, ରାଣୀ ଓ ରାଜମାତା ଉତ୍ତମ ଭାବେ ରାଜ୍ୟ ଶାସନ କରିବା ସହିତ ଆନନ୍ଦରେ କାଳାତିପାତ କଲେ। ମୋ ଗପଟି ଏଇଟାରେ ସମାପ୍ତ ହେଲା। ଯଦି ଆପଣଙ୍କୁ ମୋର ଏ ଗପ ଭଲ ଲାଗିଛି, ତ ମୋ ଗପକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ନମସ୍କାର, ଧନ୍ୟବାଦ,